ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମେସିନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଘୁଦେଇଗିରି ବ୍ଲକର କଳିଙ୍ଗା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଜାଗାଡ଼ା ଜଳପ୍ରପାତର ହେବ ବିକାଶ। ଏନେଇ ସୂଚନା ଦେଇଛନ୍ତି ଘୁଦେଇଗିରି ଗୋଷ୍ଠୀଉନ୍ନୟନ ଅଧିକାରୀ। ଘଟଣା ସମ୍ପର୍କରେ ଆମେ ଘୁଦେଇଗିରି ବ୍ଲକର ଗୋଷ୍ଠୀଉନ୍ନୟନ ଅଧିକାରୀଙ୍କ ସହ ସାକ୍ଷାତ କରିଥିଲୁ। ଜଳପ୍ରପାତ ସ୍ଥଳକୁ ଯିବା ପାଇଁ ଭଲ ରାସ୍ତା ହେବ ବୋଲି ସେ ସୂଚନା ଦେଇଥିଲେ। ଏହା ସହ ଜଳପ୍ରପାତ ସ୍ଥଳରେ ମାର୍କେଟ କମ୍ପ୍ଲେକ୍ସ ସହ ଜଳପ୍ରପାତ ସ୍ଥଳକୁ ଯିବା ପାଇଁ ପାହାଚ ସହ ରେଲିଂ ହେବା ନେଇ ସୂଚନା ଦେଇଛନ୍ତି ଗୋଷ୍ଠୀଉନ୍ନୟନ ଅଧିକାରୀ। ଏହା ବ୍ୟତୀତ ସେଠାରେ ଥିବା ଏକ ହିଲ୍ ଟପ୍କୁ ବନ ବିଭାଗଙ୍କ ସହାୟତାରେ ବିକାଶ କରାଯିବା ନେଇ ମଧ୍ୟ ସୂଚନା ଦେଇଅଛନ୍ତି ଗୋଷ୍ଠୀଉନ୍ନୟନ ଅଧିକାରୀ। କିଛି ଦିନ ପୂର୍ବେ ଏହି ଜଳପ୍ରପାତ ସୋସିଆଲ ମିଡ଼ିଆ ମାଧ୍ୟମରେ ବେଶ ଲୋକପ୍ରିୟ ହାସଲ କରିଥିଲା। କନ୍ଧମାଳ ଜିଲ୍ଲା ଘୁଦେଇଗିରି ବ୍ଲକ କଳିଙ୍ଗା ଗ୍ରାମ ପଞ୍ଚାୟତର ରାଜାଗାଡ଼ା ଜଳପ୍ରପାତ ରାସ୍ତାରେ ଅଛୁ। ଏହି ଜଳପ୍ରପାତ କିଛି ଦିନ ପୂର୍ବରୁ ଲୋକାଲୋଚନାକୁ ଆସିଥିଲା। ଆଉ ସେ ଜଳପ୍ରପାତକୁ ଯିବା ପାଇଁ ରାସ୍ତାର ବ୍ୟବସ୍ଥା ନଥିଲା। ଲୋକମାନଙ୍କ ଦାବି ଅନୁସାରେ ପ୍ରଶାସନ ମଧ୍ୟ ବର୍ତ୍ତମାନ ସେଇ ଜଳପ୍ରପାତକୁ ରାସ୍ତା ତିଆରି କରୁଛି। ଆପଣମାନେ ଦେଖୁଥିବେ, ଅତି ସୁନ୍ଦର ରାସ୍ତା ପ୍ରଶାସନ ଦ୍ୱାରା ତିଆରି କରାଯାଇଛି। ଆପଣମାନେ ଦେଖୁଛନ୍ତି ଏ ରାସ୍ତା। ଏ ରାସ୍ତାରେ ଯିବା ପାଇଁ ସେ ପ୍ରକାର ସୁବିଧା ନଥିଲା, ଦୁଇ ଚକିଆ ଯାନ ମଧ୍ୟ ଯାଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ବିଡ଼ିଓଙ୍କ ପ୍ରଚେଷ୍ଟାରେ ସିଧାସଳଖ ରାଜାଗାଡ଼ା ଜଳପ୍ରପାତକୁ ପର୍ଯ୍ୟଟକ ଯାଇକି ସେଇଠାର ସୁନ୍ଦର ଦୃଶ୍ୟ ଉପଭୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ଆମ କ୍ୟାମେରାରୁ ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ, ବ୍ଲକର ବିଡ଼ିଓଙ୍କ ପ୍ରଚେଷ୍ଟାରେ ଆଜି ସେଇ ସ୍ଥାନକୁ ରାସ୍ତା ତିଆରି ହେଇଛି। ବର୍ତ୍ତମାନ ଆମେ କନ୍ଧମାଳ ଜିଲ୍ଲା ଘୁଦେଇଗିରି ବ୍ଲକ ଗୋଷ୍ଠୀଉନ୍ନୟନ ଅଧିକାରୀଙ୍କ ପାଖରେ ଅଛୁ। କିଛି ଦିନ ପୂର୍ବେ ଏଠାରେ ଏକ ଜଳପ୍ରପାତ ଲୋକାଲୋଚନାକୁ ଆସିଥିଲା ଗଣମାଧ୍ୟମ ଦ୍ୱାରା। ଆଉ ଜନସାଧାରଣଙ୍କ ଅନୁରୋଧ କ୍ରମେ ସେ ଜାଗାକୁ, ସେ ଜଳପ୍ରପାତକୁ ଯିବା ପାଇଁ ଗୋଷ୍ଠୀ ଅଧିକାରୀଙ୍କ ପ୍ରଚେଷ୍ଟା ଦ୍ୱାରା ଏକ ରାସ୍ତା ମଧ୍ୟ ତିଆରି ହେଇଛି, ଯାହାକୁ ସାଧାରଣ ଜନତା ବହୁତ ପ୍ରଶଂସା କରୁଛନ୍ତି। ଆସନ୍ତୁ ତାଙ୍କୁ ପଚାରିବା, ଆଉ ଆଗାମୀ ଦିନରେ ସେ କେଉଁ କେଉଁ ପ୍ରକାର ଭାବରେ ସେଇ ରାଜାଗାଡ଼ା ଜଳପ୍ରପାତକୁ ଡେଭଲପ୍ କରିବେ।
ଦେଖନ୍ତୁ, ଆମର ଜିପି ଫଣ୍ଡର ସିଏଫ୍ ଫଣ୍ଡ ଦ୍ୱାରା କିଛି ପଇସା ଥିଲା ଅଳ୍ପ ପଇସାରେ, ଆଉ ସେ ପଇସାରେ ଯେତିକି ହେଲା ସେତିକି ଆମେ ଜଷ୍ଟ ରାସ୍ତାଟା ଓପେନ୍ କରିଦେଇଛୁ। ୟା ପରେ ବ୍ଲକ ଏବଂ ଦରକାର ପଡ଼ିଲେ ଜିଲ୍ଲା ଆଡମିନିଷ୍ଟ୍ରେସନର ସହାୟତା ନେଇ କିଛି ଡେଭଲପ୍ କରିବା ପାଇଁ ଆମେ ଆଗକୁ ଚେଷ୍ଟା କରୁଛୁ।
ସାର୍, ସେଟା କ'ଣ କ'ଣ କରିବାର ଯୋଜନା ଅଛି, ପ୍ଲାନିଂ ଆପଣ କ'ଣ କ'ଣ କରିବେ?
ହଁ, ସେଇଟା ତ ଲୋକଙ୍କର ଗମନାଗମନ ରହୁଛି, ସୁନ୍ଦର ଜାଗାଟା। ସୋ that ତାଙ୍କର ଟୁରିଜିମ୍ ମାନଙ୍କର ରହିବା ପାଇଁ ତାଙ୍କର ସୁବିଧା, ମାର୍କେଟିଂ ଅନ୍ୟାନ୍ୟ ଫେସିଲିଟି କେମିତି ରହିବ, ସେଇଟା ଆମେ ରଖିଛୁ ପ୍ଲାନ୍ ଭିତରେ। ଆଉ କେତେବେଳେ କୁଆଡ଼େ ଅପରଚୁନିଟି ସେ ଫଣ୍ଡସ୍ ଆସେ ତ ଆମେ ତାକୁ ଟେକଅପ୍ କରିବୁ।
ସାର୍, ସେଠି ଗୋଟେ ହିଲ୍ ଟପ୍ ପଏଣ୍ଟ ଅଛି, ଯାହାକି ଅତି ସୁନ୍ଦର, ଯାହାକି ଯେଉଁ ସ୍ଥାନକୁ ଗଲେ ସବୁ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ହୁଏ। କିନ୍ତୁ ସେ ଜାଗାକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ଯାଇନାହିଁ। ଆପଣ ସେ ବିଷୟରେ କିଛି ଇଏ ଅଛନ୍ତି କି?
ହଁ, ସେଟା ସମୟକ୍ରମେ ହେବ, ଯେତେବେଳେ ରାସ୍ତା ଓପେନ୍ ହେଲା। ଆଉ ଲିମିଟେଡ଼ ଫଣ୍ଡ ଭିତରେ, ବ୍ଲକ୍ ଆଡମିନିଷ୍ଟ୍ରେସନ୍ ଲିମିଟେଡ଼ ଫଣ୍ଡ ଭିତରେ ସମୟକ୍ରମରେ ସେଟା କରିବା ପାଇଁ ତ ଯୋଜନା ଅଛି। ଆଉ ସବୁ ଫଣ୍ଡସ୍ ଏ ଆକ୍ସନ୍ ପ୍ଲାନ୍ ବୋଧେ ତିନିଟା କମ୍ପ୍ଲେକ୍ସ ଅଛି ଭଳିଆ ଲାଗୁଛି, ଜିପି ହେଡ଼୍ ବୋଧେ ରହିଛି। ସୋ that ଲୋକଙ୍କର ଗମନାଗମନ ଯେହେତୁ ରହୁଛି, ବଢ଼ୁଛି, ସେଟା ତାଙ୍କର ଲୋକଙ୍କର ଚାହିଦା ଦେଖି ସେଟା ତିନିଟା ଆକ୍ସନ୍ ପ୍ଲାନ୍ ବୋଧେ ଅଛି, ସେଟା ହେବ। ସମସ୍ୟା ଗୋଟେ ରହିଛି, ପ୍ରାକ୍ଟିକାଲି ସମସ୍ୟାଟା ରହିଛି। ସୋ that safety security ପାଇଁ ବି କିଛି ଷ୍ଟେପ୍ ନେବା ପାଇଁ ତ ଯୋଜନା ଅଛି। ଫଣ୍ଡସ୍ ହେଲେ ନିଶ୍ଚିତ କରିବୁ ସେଟା।
ସାର୍, ସେଠି କ'ଣ କରିବେ ଯୋଉ?
ହଁ, ସେ ଷ୍ଟେପିଂ କିଛି ରହିବ, ତାପରେ ଗ୍ରିଲିଂ ଯେଉଁଟା ସେ ଲାଇଫ୍ ସିକ୍ୟୁରିଟି ପାଇଁ କିଛି ରହିବ।
ଆଜ୍ଞା, ଏଇଟା ଆପଣଙ୍କର ଯେଉଁ ବନ ବିଭାଗ ଏବଂ ଆପଣଙ୍କ ମଧ୍ୟରେ ଯେଉଁ ମିଳିତ ଉଦ୍ୟମ ରହୁଛି କି ଏଇଟା?
ହଁ, ବନ ବିଭାଗ ବର୍ତ୍ତମାନ ତ ଯାହା କାମ ହେଇଛି ବ୍ଲକ ଲେଭେଲରୁ ଜିପି ଲେଭେଲରୁ ହେଇଛି। ଆଉ ବନ ବିଭାଗକୁ ତ ଡକା ହେଇଥିଲା, ସେମାନେ ବି କୋଅପରେସନ୍ କରୁଛନ୍ତି, କରିବେ କହିଛନ୍ତି। ସୋ that ତାଙ୍କର କେତେ କରାଯାଇପାରେ, ଆମ ତରଫରୁ ଯାହା ହେବ ସେଟାକୁ ଆମେ ଟେକଅପ୍ କରିବୁ, ମିଳିତ ଭାବେ ହିଁ ହେବ।
ସାର୍, ଆପଣ କ'ଣ ପର୍ଯ୍ୟଟକଙ୍କୁ କ'ଣ କହିବାକୁ ଚାହିଁବେ?
ପର୍ଯ୍ୟଟକ କୋଭିଡ଼ ଗାଇଡ଼ଲାଇନ୍ ଫଲୋ କରନ୍ତୁ। ଆଉ ଟିକେ ବର୍ତ୍ତମାନ ଗହଳି ଯେହେତୁ ଟୁରିଜିମ୍ ପ୍ଲେସ୍ ଯାକ ରେଷ୍ଟ୍ରିକ୍ସନ୍ ଅଛି, ତେଣୁ ସେଟାକୁ ସେମାନେ ଆଉ ଟିକେ ଆଭେଲ୍ କରନ୍ତୁ ନାହିଁ। ଆଉ ଏ ଭିତରେ ଆମେ କିଛି ଯଦି ରହୁଛି, ଆଉ ଆମେ କାମ ବି ସରିଯାଇଥିବ, ସୋ that after Covid ସେମାନେ ଯିବା ଆସିବା କରନ୍ତୁ। ତାଙ୍କର ସୁବିଧା ପାଇଁ ତମେ ପ୍ରଶାସନ ଲେଭେଲରୁ ଷ୍ଟେପ୍ସ ନେଉଛୁ।